Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମେମାନେ ନିଶ୍ଚୟ ଦେଖିସାରିଥିବ, ଆମେ ବର୍ତ୍ତମାନ ଆଲୋଚନା କରୁଛେ ଦଶମ ଶ୍ରେଣୀର ଜ୍ୟାମିତି। ତାହେଲେ ପିଲାମାନେ, ପ୍ରଥମ ବିଷୟ ଆମେ ଜ୍ୟାମିତିରେସାଦୃଶ୍ୟ ଆଲୋଚନା କରୁଛେ। ତା ସହିତ ଅନୁଶୀଳନୀ 1 ବିର କୋଶ୍ଚିନ୍ ଆନ୍ସର ମଧ୍ୟ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଛେ। 6 ନମ୍ବର ପର୍ଯ୍ୟନ୍ତ ଆମର ଆଲୋଚନା ହେଇଥିଲା। ତ ପିଲାମାନେ, ଏଇ ଯେଉଁ 7 ନମ୍ବର କୋଶ୍ଚିନ୍ ଆଜି ଆମେ ଆଲୋଚନା କରିବା। ତାହେଲେ କିଛି ପିଲାମାନଙ୍କ ପାଇଁ ଏ 7 ନମ୍ବର କୋଶ୍ଚିନ୍ଟି ବହୁତ କଷ୍ଟ ଲାଗେ। ତାହେଲେ ଚିନ୍ତା କରନି, ଏ କୋଶ୍ଚିନ୍କୁ ଆମେ କିପରି ସହଜ ମାଧ୍ୟମରେ ମନେ ରଖିବା ତାକୁ ଆଜି ଶିଖିବା। ତାହେଲେ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ କରିପାରିନ ବା ସେଗୁଡ଼ିକ ମିସ୍ କରିଦେଇଛ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କଲେ ତୁମେମାନେ ସେ ପୂର୍ବ କ୍ଲାସ୍ ଗୁଡ଼ିକ କରିପାରିବ। ତା ଛଡ଼ା ମଧ୍ୟ ତୁମେମାନେ ଚାହୁଁଛ ଯଦି ଏ କ୍ଲାସ୍ ସରିଲା ପରେ ସେ କ୍ଲାସ୍କୁ ଦେଖିବା ପାଇଁ, ତାହେଲେ ଚିନ୍ତା କରନି, ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନଙ୍କୁ ସେଇ କ୍ଲାସ୍ ଗୁଡ଼ିକର ଭିଡ଼ିଓ ପାଇପାରିବ। ତା ଛଡ଼ା ମଧ୍ୟ ତୁମେମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ। ମୁଁ କାହିଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହୁଛି ପିଲାମାନେ, ଯଦି ତୁମେମାନେ ଦଶମ ଶ୍ରେଣୀର ପିଲା, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ଦେବ। କାହିଁକି? ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଆଲଜେବ୍ରା, ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ ଆଉ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବ। ତ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ତ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖ, କାହିଁକିନା କ୍ଲାସ୍ ଯେତେବେଳେ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ ଦେଖ, ଆଜିର କ୍ଲାସ୍କୁ ଆରମ୍ଭ କରିବା। 7 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ପଢ଼ିବା ପ୍ରଥମେ। ABCD ସାମନ୍ତରିକ ଚିତ୍ରର BAD ର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ ଏବଂ ABC ର ସମଦ୍ୱିଖଣ୍ଡକ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରେ। ତେବେ ପ୍ରମାଣ କର LK ସମାନ୍ତର ହେବ AB। ତ ପ୍ରଥମେ ଆକୁ ଚିତ୍ରର ନାଁ ଦେଇଦେବା। ବର୍ତ୍ତମାନ ଦେଖ, ତ ପିଲାମାନେ ଦେଖ, ଏଠି ଚିତ୍ର ପ୍ରଥମେ ନାଁ ଦେଇଦେବା। ତ ABCD ଏଇଟା ଗୋଟେ ସାମନ୍ତରିକ ଚିତ୍ର ଅଛି। ତ ଏଇଟା ରହିଲା A, ଏଇଟା ରହିଲା B ନା, ଏଇଟା ହେଉଛି C, ଏଇଟା ହେଉଛି D। ତାହେଲେ ଦେଖ, ସେ ଦେଇଛି କ'ଣ? BD କର୍ଣ୍ଣକୁ K ବିନ୍ଦୁରେ ଛେଦ କରେ। ତାହେଲେ BAD ର ସମଦ୍ୱିଖଣ୍ଡକ ଦେଖ, ଏଇ ଯୋଉ BAD କୋଣ ଅଛି, ଏଇ BAD ର କୋଣର ସମଦ୍ୱିଖଣ୍ଡକ ଯଦି ଟାଣିବା, ତାହେଲେ BD କର୍ଣ୍ଣକୁ ସେ K ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, ଏ ବିନ୍ଦୁର ନାଁ ତାହେଲେ ହେଇଗଲା କ'ଣ? K ବିନ୍ଦୁ। ତାହେଲେ ବର୍ତ୍ତମାନ ସେ ଆଉ କ'ଣ ପୁଣି ଦେଲା ନା ABC ର ସମଦ୍ୱିଖଣ୍ଡକ ମଧ୍ୟ ଅଛି। ଦେଖ, ABC କୋଣ, ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ଅଛି, ସେଟା AC କର୍ଣ୍ଣକୁ, ଏଇ AC ଯୋଉ କର୍ଣ୍ଣ ଅଛି, ଏଇ AC କର୍ଣ୍ଣକୁ L ବିନ୍ଦୁରେ ଛେଦ କରୁଛି। ତାମାନେ ଏଇ ବିନ୍ଦୁର ନାଁ ଦେଇଦେବା କ'ଣ? L। ତାହେଲେ ବର୍ତ୍ତମାନ ସେ ପ୍ରମାଣ କରିବା ପାଇଁ ଦେଇଛି LK ଯୋଉ ସରଳ ରେଖା ହେଲା, ଦେଖ LK ଯୋଉ ଆମେ ରେଖାଖଣ୍ଡଟେ ପାଉଛେ, ସେଟା AB ସହ ସମାନ୍ତର ହବ। ତାହେଲେ ପ୍ରମାଣ କରିବା LK ସମାନ୍ତର ହବ। ଦେଖ, ଏଇ ଯୋଉ LK ପାଉଛେ, ଏଇ LK ଟା AB ସହ ସମାନ୍ତର ହବ। ତାହେଲେ ବର୍ତ୍ତମାନ ପ୍ରମାଣ କରିବା। ତ ପିଲାମାନେ, ଦତ୍ତ କ'ଣ ଅଛି? ଦତ୍ତ ତ ତୁମେମାନେ ଲେଖିପାରିବ, ମୁଁ ଆଉ ଦତ୍ତ ଲେଖୁନି। ତ ଡାଇରେକ୍ଟ ଆମେ କ'ଣ ପ୍ରମାଣ କରିବା। ତ ଦେଖ, ଏଠି ପ୍ରମାଣ ଲେଖିବ କ'ଣ? ପିଲାମାନେ, ପ୍ରମାଣ କରିବା ପୂର୍ବରୁ ଆମକୁ ପ୍ରଥମେ ଅଙ୍କନ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଠି ଅଙ୍କନ କ'ଣ କରିବା ପିଲାମାନେ? ତାହେଲେ ଆକୁ ଟିକେ ଇରେଜ କରିନେବା। ହଁ, ତାହେଲେ ଦେଖ, ଅଙ୍କନ କ'ଣ କରିବା? ଦେଖ, ଏଇ ଯୋଉ ଅଙ୍କନରେ ଆମେ କରିବା କ'ଣ? ଏଇ ଯୋଉ କେ ବିନ୍ଦୁରୁ ଆମେ ଟିକେ LK କୁ ଆମେ ଟିକେ ବୃଦ୍ଧି କରିବା, ଯେମିତି AD କୁ ସେ NA ବିନ୍ଦୁରେ କ'ଣ ଛେଦ କରିବ। ସେଇଭଳିଆ AK ଯୋଉ ରେଖାଖଣ୍ଡଟି ଅଛି, ତାକୁ ଏମିତି ବୃଦ୍ଧି କରିବା, ଯେମିତି CD କୁ ସେ ଗୋଟେ ବିନ୍ଦୁରେ ଛେଦ କରିବ, ତାର ନାଁ ଦେବା MA ଦେବା। ତାହେଲେ ବର୍ତ୍ତମାନ ଏତିକି ଆମେ ଅଙ୍କନ କରିବା। ତାହେଲେ ଅଙ୍କନ ମଧ୍ୟ ତୁମେମାନେ ଜାଣିଗଲ। ବର୍ତ୍ତମାନ ଆମେ ସିଧାସଳଖ ପ୍ରମାଣ କରିବା। ତାହେଲେ ଦେଖ ପିଲାମାନେ, ପ୍ରମାଣରେ ଆମେ ନବା ପ୍ରଥମେ ଗୋଟେ ତ୍ରିଭୁଜ ନବା। ତାହେଲେ ତ୍ରିଭୁଜଟି ପ୍ରଥମେ ଦେଖ, କୋଉ ତ୍ରିଭୁଜ ନବା ନା ADM ତ୍ରିଭୁଜ। ତାହେଲେ କୋଉ ତ୍ରିଭୁଜ ନବା? AD ଆଉ MA ତ୍ରିଭୁଜ ନବା। ତାହେଲେ ଦେଖ, ତ୍ରିଭୁଜ ADM ରେ, ତାହେଲେ ଦେଖ, ତ୍ରିଭୁଜ ADM ରେ ତୁମମାନେ କ'ଣ ଦେଖୁଛ ପିଲାମାନେ କହିଲ? ଏଠି ସମାନ୍ତର କିଏ ଅଛି କହିଲ? NK ସମାନ୍ତର ଅଛି କ'ଣ? DM। ଦେଖ, NK ସମାନ୍ତର DM ଅଛି କି ନା ନାଇଁ? ଦେଖ, NK ଟା ସମାନ୍ତର ଅଛି DM। ତାହେଲେ ବର୍ତ୍ତମାନ ଏଠି ମୁଁ କହିପାରିବି, ଉପପାଦ୍ୟ 1 ଅନୁସାରେ ଯଦି ତ୍ରିଭୁଜର ତୃତୀୟ ବାହୁ ସହ କୌଣସି ରେଖାଖଣ୍ଡଟି ସମାନ୍ତର ଥାଏ, ତାହେଲେ ତାର ଅନ୍ୟ ଦୁଇଟି ବାହୁ ସମ ଅନୁପାତରେ ବିଭାଜିତ ହେବେ। ଅର୍ଥାତ୍ ଏଠି ମୁଁ ଲେଖିପାରିବି AN by DN AK by KM ସହିତ କ'ଣ ସମାନ ହବ। ଏଟା କ'ଣ ହବ? AK by KM ସହିତ ସମାନ ହବ। ତାହେଲେ ଦେଖ, ଏଠି ଆମର କ'ଣ ଥିଲା ପ୍ରମାଣ ଲେଖିବା। ତ୍ରିଭୁଜ ADM ରେ KN ବା NK ସମାନ୍ତର କ'ଣ ଥିଲା? ଦେଖ, NK ସମାନ୍ତର ଥିଲା DM ସହିତ, NK ସମାନ୍ତର DM ସହିତ ଥିଲା। ଯଦି ସମାନ୍ତର ପିଲା ରହିଲା, ତାହେଲେ ଆମେ ଏଠି ଲେଖିପାରିବା that implies ଦେଇ କ'ଣ ପିଲାମାନେ ନା AN by DN ଲେଖିପାରିବା କ'ଣ? AN by DN equals to ଏଟା କ'ଣ ହେଇଯିବ? AK by KM ହେଇଯିବ। କ'ଣ ହେଇଯିବ? AK by KM ହେଇଯିବ। ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ତ ପିଲାମାନେ, ଏଇଟା ଇକ୍ୱେସନ ନମ୍ବର 1 ରହିଲା। ତ ଆଉ ଗୋଟେ ତ୍ରିଭୁଜ ମଧ୍ୟ ନେବା। ତ ଆକୁ ପ୍ରଥମେ ଇରେଜ କରିନେବା। ତ ଦେଖ ପିଲାମାନେ, ଏଠି ଇରେଜ ହେଇଗଲା। ଆଉ ଗୋଟେ ତ୍ରିଭୁଜ ଆମକୁ ନେବାର ଅଛି, ADM ତ୍ରିଭୁଜ ନେବା। ଦେଖ ପିଲାମାନେ, AD ଆଉ MA, ସରି, ADB ତ୍ରିଭୁଜ ନେବା। ମୁଁ ଭୁଲ କଥା କହିଦେଲି। ଏଇଟା କ'ଣ ନେବା? ADB ତ୍ରିଭୁଜ ନେବା, ADB ତ୍ରିଭୁଜ ନେବା। ତାହେଲେ କହିଲ, ଏଇ ଯୋଉ ADB ତ୍ରିଭୁଜର ତୃତୀୟ ବାହୁ ମାନଙ୍କର ଯଦି AB ହୁଏ, ତାହେଲେ ଆ ସହିତ ସମାନ୍ତର କିଏ ଅଛି? ଏଇଟା KN ନାହିଁ। ଦେଖ, KN ଟା ସମାନ୍ତର ଅଛି କାହା ସହିତ ନା AB ସହ ସମାନ୍ତର ଅଛି। ତାହେଲେ ମୁଁ ଏଠି ତ୍ରିଭୁଜ ନେଲି କ'ଣ ପିଲାମାନେ ନା ADB। ତ୍ରିଭୁଜ ADB ରେ ଲେଖିବା, ତ୍ରିଭୁଜ ADB ରେ କିଏ କାହା ସହ ସମାନ୍ତର ଅଛି ନା NK। ଦେଖ, NK ସମାନ୍ତର ଅଛି କାହା ସହିତ? AB ସହ ସମାନ୍ତର ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଠି ଯଦି ସମାନ୍ତର ହେଲା, ଉପପାଦ୍ୟ 1 ପକେଇ ପାରିବା। କ'ଣ ପିଲାମାନେ ନା AN Bai DN ଏଇଟା କାହା ସହିତ ସମାନ ହବ? BK Bai କ'ଣ ହେଇଯିବ? DK ହେଇଯିବ। କ'ଣ ହେଇଯିବ? BK Bai DK। ତାହେଲେ ଲେଖିବା କ'ଣ ନା AN Bai DN ଲେଖିବା। AN Bai କ'ଣ ଆସିଲା? DN। ଏଇଟା ଆସିବ କେତେ? BK Bai DK ଆସିବ। କ'ଣ ଆସିବ? BK Bai DK। ଏଇଟା ଦେବା କ'ଣ? ଇକ୍ୱେସନ ନମ୍ବର 2। ଏଇଟା କ'ଣ ଦେବା? ଇକ୍ୱେସନ ନମ୍ବର 2 ଦେଇଦେବା। ତ ଆଉ ଗୋଟେ ମଧ୍ୟ ତ୍ରିଭୁଜ ନେବା। ଏଇଟା ତମେମାନେ ବୁଝିପାରିଲ ତ? ତ ଆଉଥରେ ଦେଖ, ମୁଁ ଆକୁ ଇରେଜ କରି ତୁମମାନଙ୍କୁ ଆଉଥରେ ବୁଝେଇ ଦଉଛି କ'ଣ ପାଇଁ ଏଇଟା N by DN BK by DK ସହିତ ସମାନ ହେଲା। ତାହେଲେ ପିଲାମାନେ, ଏଠି କହିଲ, ଏଠି ଯୋଉ NK ଅଛି, ଦେଖ, NK ଏଇଟା ସମାନ୍ତର AB ସହ, ହଁ କି ନାହିଁ? ଯଦି ସମାନ୍ତର ହେଲା, ତାହେଲେ ମୁଁ କହିପାରିବିନି ଏଠି ଉପପାଦ୍ୟ 1 ଅନୁସାରେ AN Bai DN ଏଇଟା BK Bai DK ସହ ସମାନ ହବ, ହଁ କି ନାହିଁ? ତ ସେଇଟା ମୁଁ ଖାଲି ଇକ୍ୱେସନ 2 ରେ ଲେଖିଛି, N by DN BK by DK ସହ ସମାନ ହେଲା। ତ ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ମଧ୍ୟ ଆମେ ନେବା। ପ୍ରଥମେ ଆକୁ ଇରେଜ କରିନେବା। ତ ଦେଖ ପିଲାମାନେ, ଇରେଜ ହେଇଗଲା। ତ ଆଉ ଗୋଟେ ତ୍ରିଭୁଜ ନେବା। ଆଉ ଗୋଟେ ତ୍ରିଭୁଜ ପ୍ରଥମେ ନେବାନି, ଦେଖ, ସେଇ ତ୍ରିଭୁଜ ନେବା ଯୋଉଟା ଆମେ ଉପରେ ନେଇଛେ ADB, ପୁଣି ସେଇ ତ୍ରିଭୁଜ ନେବା। ତାହେଲେ ଦେଖ, ତ୍ରିଭୁଜ ପୁଣି ADB ନେବା। ତାହେଲେ ଦେଖ, ତ୍ରିଭୁଜ ADB ରେ ଆଉ କ'ଣ ଆମ ପାଖରେ ଆମେ ପାଇପାରିବା? ତାହେଲେ ଦେଖ, କହିଲ ADB ତ୍ରିଭୁଜରେ ଏଇ ଯୋଉ କୋଣଟା ଅଛି, ଦେଖ, A D ଆଉ ରହିଲା B, ଏଇ ଯୋଉ ତ୍ରିଭୁଜର ଗୋଟେ କୋଣ ହଉଛି କ'ଣ? BAD କୋଣ। ଏଇ ଟୋଟାଲଟା ଦେଖ, BAD କୋଣ ନା BAD କୋଣ। ଏଇ କୋଣର ଗୋଟେ ସମଦ୍ୱିଖଣ୍ଡକ ଥିଲା କିଏ? ଏକେ ଥିଲା। କ'ଣ ଥିଲା? ଏକେ। ତାହେଲେ ଏଇଠି ଦେଇଥିଲା ଦତ୍ତ, ଦେଖ, BAD ର ସମଦ୍ୱିଖଣ୍ଡକ BD କର୍ଣ୍ଣକୁ କେ ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, BD ଏଇଟା ଯଦି କର୍ଣ୍ଣ ହୁଏ, ତାହେଲେ ସେ ତାର ଯୋଉ କୋଣ ସମଦ୍ୱିଖଣ୍ଡକ BD କୁ କେ ବିନ୍ଦୁରେ କ'ଣ ଛେଦ କରୁଛି। ତାହେଲେ କହିଲ, ଉପପାଦ୍ୟ 3 ଅନୁସାରେ ଆମେ ଏଠି କ'ଣ ଲେଖିପାରିବା? ଯଦି କୋଣ ସମଦ୍ୱିଖଣ୍ଡକ ଥାଏ, ତାହେଲେ ଆମେ ଏଠି ଲେଖିପାରିବାନି ଯେ ଏଠି କ'ଣ ଲେଖିପାରିବା? ଦେଖ, BK Bai DK ଆମେ ଲେଖିପାରିବା। ଦେଖ, BK Bai DK ଏଇଟା କାହା ସହିତ ସମାନ ହବ ନା AB Bai AD ସହ ସମାନ ହବ। ଏଇଟା ତୁମମାନେ ଜାଣିଛ ନା? ଉପପାଦ୍ୟ 3 କୁ ମନେ ପକାଅ, ତୁମମାନେ ନିଶ୍ଚୟ ବୁଝିପାରିବ। ତାହେଲେ ଦେଖ, ଏଠି କ'ଣ ଲେଖିପାରିବା ଯେ BK Bai DK ଏଇଟା କ'ଣ ହବ ନା AB Bai AD ସହ ସମାନ ହବ। ତାହେଲେ ଏଠି ଆମେ ଲେଖିବା ତ୍ରିଭୁଜ ABD ରେ ବା ADB ରେ ଆମେ ଏଠି ଟିକେ ଇରେଜ କରିନେବା, ତାପରେ ଲେଖିବା। ତ ଦେଖ ପିଲାମାନେ, ଇରେଜ ହେଇଗଲା। ପ୍ରଥମେ ଆମେ ନବା କ'ଣ? ଏଇ ଯୋଉ ADB ତ୍ରିଭୁଜରେ ନେଇଛେ, ADB ତ୍ରିଭୁଜରେ, ADB ତ୍ରିଭୁଜରେ ତାହେଲେ ଆମେ କ'ଣ ପାଇଲେ ନା BAD ର କୋଣ, ଯୋଉ BAD କୋଣ ଥିଲା, ଲେଖିବା BAD କୋଣର ସମଦ୍ୱିଖଣ୍ଡକ କିଏ ଅଛି? ଦେଖ, ସମଦ୍ୱିଖଣ୍ଡକ ଏଠି କିଏ ଅଛି? ତ ମାନେ ଦେଖିପାରୁଛ, ଏଇଟା ସମଦ୍ୱିଖଣ୍ଡକ ହଉଛି ଏକେ। କିଏ? ସମଦ୍ୱିଖଣ୍ଡକ ହଉଛି ଏକେ। ତାହେଲେ ଯଦି ସମଦ୍ୱିଖଣ୍ଡକ ରହିଲା, ତାହେଲେ ଆମେ ଉପପାଦ୍ୟ 3 ଅନୁସାରେ କହିପାରିବା ଯେ ବିକେ, ଦେଖ, ଏଇଟା ଟୋଟାଲ ନବା, ବିକେ ବାଇ କ'ଣ? ଡିକେ। ଏଇଟା କାହା ସହିତ ସମାନ ହବ ନା AB Bai AD ସହ ସମାନ ହବ। ତ ସେୟା ଲେଖିବା। କ'ଣ ଲେଖିବା ନା ବିକେ ବାଇ ଡିକେ ଲେଖିବା। ବିକେ ବାଇ ଡିକେ ଇକ୍ୱାଲ ହବ କାହା ସହିତ ନା AD Bai AB ସହ ସମାନ ହବ, ହଁ କି ନାହିଁ? AD Bai AB ସହ ସମାନ ହବ। ତ ଏଇଟା ରହିଲା ଇକ୍ୱେସନ ନମ୍ବର ମନେକର 3 ଦେଇଦେବା। ନା, ଏଇଟା ଇକ୍ୱେସନ ନମ୍ବର 3 ଦେଇନଥିବା। ତ ବର୍ତ୍ତମାନ ଦେଖ, ମତେ କହିଲ, ଏଇ ଯୋଉ ଚତୁର୍ଭୁଜ ଅଛି, ଏଇଟା ସାମନ୍ତରିକ ଚିତ୍ର, ହଁ କି ନାହିଁ? ତାହେଲେ AD ର ଦୈର୍ଘ୍ୟ ଯାହା ହବ, BC ର ଦୈର୍ଘ୍ୟ ସେୟା ହବ, ହଁ କି ନାହିଁ? ତାହେଲେ ଏଇଠି ଦେଖ, AD ର ଦୈର୍ଘ୍ୟ ଯାହା ବି ହବ, BC ର ଦୈର୍ଘ୍ୟ ସେୟା ହବ। ତାହେଲେ ଏଇଠି ଯୋଉ AB ଆମେ ଲେଖିଛେ, ଦେଖ, ଏଇଠି ଯୋଉ AB ଲେଖା ହେଇଛି, ମୁଁ ଆ ଜାଗାରେ AC ବସେଇ ପାରିବିନି? ଦେଖ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ସବୁ ସମାନ। ତାହେଲେ ଏଠି AD ଜାଗାରେ, ଦେଖ, ଏଠି AD ଜାଗାରେ ମୁଁ BC ବସେଇ ପାରିବି। ଟିକେ ଆକୁ ଇରେଜ କରିନେବା, ଦେଖ, ଯାହାଫଳରେ ତମମାନଙ୍କୁ ଭଲସେ ବୁଝା ପଡ଼ିଯିବ। ତ ଦେଖ ପିଲାମାନେ, ଇରେଜ ହେଇଗଲା। ତ ଆମେ ଏଠି କହିପାରିବା ଯେ AD ର ଦୈର୍ଘ୍ୟ ଯାହା, AD ର ଦୈର୍ଘ୍ୟ ଯାହା ହବ, BC ର ଦୈର୍ଘ୍ୟ ସେୟା ହବ। ତ ଆମେ ଏଇ ଯୋଉ AB ଯୋଉଠି ଅଛି, ସରି, AB ନୁହଁ, ଏଇଟା ଆମେ AD ଯୋଉଠି ଲେଖିଥିବା। ଦେଖ ପିଲାମାନେ, ଏଠି ଗୋଟେ ମିଷ୍ଟେକ୍ ହେଇଯାଇଛି। କ'ଣ? ଟିକେ ଆକୁ ଦେଖ, ଏଇଟା ଆମେ AD Bai AB ଲେଖିବାନି, କ'ଣ ଲେଖିବା? AB Bai AD। କାହିଁକି କହିଲ? ଉପପାଦ୍ୟ 3 ଅନୁସାରେ ଦେଖ, ଆମେ ଏଠି କ'ଣ ଲେଖିଲେ? BK Bai DK। ଦେଖ, ଟିକେ ମନେ ପକାଅ, ଏଠି ଲେଖିଛେ କ'ଣ? BK Bai କ'ଣ ଲେଖିଛେ? DK। ତ ଏଇଟା ହବ କ'ଣ ନା AB Bai ହବ କେତେ? AD ହବ। ତ ଆମେ ଏଠି ଲେଖିବା କେତେ? AB Bai AD ଲେଖିବା। ତ ଦେଖ, ଏଠି ଆମେ ଲେଖିବା BK Bai DK। ଆଉ ଥରେ ତମମାନଙ୍କୁ ଚିତ୍ର ମନେ ପକେଇ ଦଉଛି କ'ଣ ଥିଲା। ତ ଦେଖ, ଆଉ ଥରେ ଚିତ୍ରଟା ତମମାନେ ବୁଝିଯାଅ। ଏଠି ଆମର ଯୋଉ ADB ତ୍ରିଭୁଜ ଥିଲା, A D ଆଉ କ'ଣ ଥିଲା? B ତ୍ରିଭୁଜ। ଏଇ ADB ତ୍ରିଭୁଜର ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ହଉଛି ଏକେ। ଯଦି କୋଣ ସମଦ୍ୱିଖଣ୍ଡକ ରହିଲା, ଆମେ ଲେଖିପାରିବା ଏଇଠି BK Bai DK ଏଇଟା କାହା ସହିତ ସମାନ ହବ ନା AB Bai AD ସହ ସମାନ ହବ। ତାହେଲେ ଏଠି ଆମେ ଲେଖିବା କ'ଣ? AB Bai AD। ତାହେଲେ ଲେଖିବା କ'ଣ? AB Bai AD। ସେଟା ଟିକେ ଓଲଟା ହେଇଯାଇଥିଲା, AD Bai AB ହେଇଯାଇଥିଲା।
ତ ଆକୁ କରେକ୍ସନ କରିନେବା। ତ ଏ ବି ବାଇ କ'ଣ ଏ ଡି ହେବ। ତାହେଲେ ପିଲାମାନେ କହିଲ, ଏଇଠି ଏ ଡି ଜାଗାରେ ମୁଁ କେତେ ବସେଇ ପାରିବି? ଏ ଡି ଜାଗାରେ ବି ସି ବସେଇ ପାରିବି କି ନା ନାହିଁ? ଦେଖ, ଏ ଡି ଜାଗାରେ ବି ସି ବସେଇ ପାରିବା। ତାହେଲେ ବର୍ତ୍ତମାନ that implies ଲେଖିବା BK by DK, BK by DK equals to ମୁଁ ଲେଖିପାରିବି କ'ଣ ନା ଏ ବି ବାଇ, ଦେଖ, ଏ ବି ବାଇ ଏଠି ଏ ଡି ର ମୂଲ୍ୟ କ'ଣ ବସେଇବା? ବି ସି ବସେଇବା। ତାହେଲେ ଏଠି ଏ ଡି ଜାଗାରେ ଆମେ କେତେ ବସେଇଦେବା? ବି ସି ବସେଇଦେବା। ତାହେଲେ ଏ ଚିତ୍ରଟାକୁ ମୁଁ ଆଉ ଥରେ ଇରେଜ୍ କରିନେଉଛି, ତମମାନେ ଦେଖିନେବ ଭଲସେ। ତ ଦେଖ ପିଲାମାନେ, ଇରେଜ୍ ହେଇଗଲା। ତ ଏଠି କହିଲ, ଏଠି ଏଡି ଯାହା, ଦେଖ, ଏଇ ଯୋଉ ଏ ଠାରୁ ଡି ର ଦୈର୍ଘ୍ୟ ଯାହା ପାଇବା, ବିସି ର ଦୈର୍ଘ୍ୟ ସେୟା ପାଇବା। ତ ସେଇଥିପାଇଁ ଆମେ ଏଠି ଏଡି ଜାଗାରେ କ'ଣ ବସେଇଲେ? ବିସି କୁ ବସେଇଲେ। ତ ବର୍ତ୍ତମାନ ଆକୁ ଦେଇଦେବା ଇକ୍ୱେସନ ନମ୍ବର 3। ତ ଏଇଟାକୁ ଦେବା ଇକ୍ୱେସନ ନମ୍ବର 3। ତ ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ମଧ୍ୟ ନବା। ତାହେଲେ କୋଉ ତ୍ରିଭୁଜ ନବା? ଦେଖ, ଆମେ ଏଡିବି ତ୍ରିଭୁଜ ନେଇଥିଲେ, ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଏବିସି ନବା। କ'ଣ ନବା? ଏ ବି ସି ତ୍ରିଭୁଜ ନବା। ତାହେଲେ ଦେଖ, ବର୍ତ୍ତମାନ ଏବିସି ତ୍ରିଭୁଜ ନବା। ତ୍ରିଭୁଜ ଏ ବି ସି ରେ, ତାହେଲେ ଏବିସି ତ୍ରିଭୁଜରେ ଆମର ଏବିସି କୋଣର ସମଦ୍ୱିଖଣ୍ଡକ ଦେଇଛି। ଦେଖ, ଏବିସି କୋଣର ସମଦ୍ୱିଖଣ୍ଡକ ଏଇଟା ଦେଖ ବିଏଲ୍ ଅଟେ। କ'ଣ ଅଟେ? ବିଏଲ୍ ଅଟେ। ଦେଖ, ଏଠି ଏବିସି ଯୋଉ କୋଣ ଅଛି, ଦେଖ, ଆର ସମଦ୍ୱିଖଣ୍ଡକ କିଏ ଅଟେ? ବିଏଲ୍ ଅଟେ। ତାହେଲେ ଯଦି କୋଣ ସମଦ୍ୱିଖଣ୍ଡକ ଥାଏ, ତାହେଲେ ଆମେ ଉପପାଦ୍ୟ 3କୁ ବ୍ୟବହାର କରିପାରିବା। କ'ଣ ନା ଏଠି ଆମେ ଲେଖିପାରିବା ଏ ବି ବାଇ ବିସି ଏଟା କାହା ସହ ସମାନ ହବ? ଏଲ୍ ବାଇ ସିଏଲ୍ ସହ ସମାନ ହବ। ତାହେଲେ ବର୍ତ୍ତମାନ ଆକୁ ଇରେଜ୍ କରିନେବା, ଆଉ ଥରେ ଭଲସେ ଚିତ୍ର ମାଧ୍ୟମରେ ବୁଝିବା କ'ଣ ଥିଲା ଏଟା। ତାହେଲେ ପିଲାମାନେ ଦେଖ, ଚିତ୍ର ଇରେଜ୍ ହେଇଗଲା। ବର୍ତ୍ତମାନ ଏଠି କୁହ, ତ୍ରିଭୁଜ ଏବିସି ନେଇଛେ, କୋଉଟା ନେଇଛେ? ଏ ବି ଆଉ ସି ତ୍ରିଭୁଜ ନେଇଛେ। ତାହେଲେ ଏବିସି ତ୍ରିଭୁଜରେ ଆମେ କ'ଣ ପାଇବା ନା ଏଠି ବିଏଲ୍ ହେଉଛି ଏବିସି କୋଣର, ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ଅଟେ। ଏଇଟା ଦେଇଥିଲା ନା, ଏବିସି ର ସମଦ୍ୱିଖଣ୍ଡକ ଏସି କୁ ଏଲ୍ ବିନ୍ଦୁରେ ଛେଦ କରେ। ଏସି କୁ ଏଠି କ'ଣ ଏଲ୍ ବିନ୍ଦୁରେ ସେ ଛେଦ କରୁଛି। ଯଦି ଏମିତିକା ହୁଏ ପିଲାମାନେ, ଉପପାଦ୍ୟ 3କୁ ବ୍ୟବହାର କରିପାରିବା। ଯଦି କୋଣ ସମଦ୍ୱିଖଣ୍ଡକ ଥାଏ ଗୋଟେ ତ୍ରିଭୁଜର, ତାହେଲେ ଉପପାଦ୍ୟ 3 ଅନୁସାରେ ଆମେ ଲେଖିପାରିବା କ'ଣ ପିଲାମାନେ ନା ଏ ବି ବାଇ ବିସି ଏଟା କାହା ସହ ସମାନ ଆସିବ? ଦେଖ, ଏ ଏଲ୍ ବାଇ ସି ଏଲ୍ ସହ ସମାନ ଆସିବ, ହଁ କି ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ ଏଠି, ଯେହେତୁ ଏଟା କୋଣ ସମଦ୍ୱିଖଣ୍ଡକ ଅଛି କାହାର ନା ତ୍ରିଭୁଜ ଏବିସି ରେ, ଏବିସି କୋଣର ସମଦ୍ୱିଖଣ୍ଡକ କିଏ ତାହେଲେ ରହିଲା? ଏବିସି କୋଣର ସମଦ୍ୱିଖଣ୍ଡକ କିଏ ରହିଲା ପିଲାମାନେ? ତାହେଲେ ଲେଖିବା ସମଦ୍ୱିଖଣ୍ଡକ ହଉଛି ବିଏଲ୍। ତାହେଲେ ଯେହେତୁ ବିଏଲ୍ ରହିଲା କୋଣ ସମଦ୍ୱିଖଣ୍ଡକ, ତାହେଲେ ଉପପାଦ୍ୟ 3କୁ ଆମେ ଯଦି ବ୍ୟବହାର କରିପାରିବା, ତାହେଲେ ଇମ୍ପ୍ଲାଇ ଚିହ୍ନ ଦେଇ କ'ଣ ଲେଖିବା ପିଲାମାନେ କୁହ ନା ଏଠି ଏ ବି ବାଇ କ'ଣ ଲେଖିବା? ଦେଖ, ଏ ବି ବାଇ ବିସି ଏଟା କାହା ସହିତ ପିଲାମାନେ ସମାନ ହବ? ଏ ଏଲ୍ ବାଇ ସି ଏଲ୍ ସହ ସମାନ ହବ। କ'ଣ ହବ? ଏ ଏଲ୍ ବାଇ ସି ଏଲ୍ ସହ ସମାନ ହବ। ତ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର ଆମେ 4 ଦେଇଦେବା। ପିଲାମାନେ, କ'ଣ ଦେବା? ଇକ୍ୱେସନ ନମ୍ବର 4। ତ ପିଲାମାନେ, ଏଠି ପ୍ରଥମେ ଆକୁ ଇରେଜ କରିନେବା ଏଇ ଯୋଉ ଚିତ୍ରଟି ଅଛି। ତାହେଲେ ପିଲାମାନେ ଦେଖ, ଏଠି ଚିତ୍ର ଆମର ଇରେଜ ହେଇଗଲା। ତ ଏଇ ଯୋଉ ଚାରିଟା ଇକ୍ୱେସନ ଅଛି, ଏଇ ଚାରିଟା ଇକ୍ୱେସନକୁ ତୁମେ ଯଦି ଲକ୍ଷ୍ୟ କରିବ କ'ଣ ପାଇବ? ତାହେଲେ ଏଠି ଦେଖ, ଚାରିଟା ଇକ୍ୱେସନକୁ ଆମେ ଦେଖିବା ଯଦି, ପ୍ରଥମେ ଇକ୍ୱେସନ 1 କ'ଣ ଥିଲା ମୁଁ ସେଇଟା ଲେଖୁଛି। ତାହେଲେ ଦେଖ, ଇକ୍ୱେସନ 1 କ'ଣ ଥିଲା? ମୁଁ ଏଠି ଲେଖିଲି, ଇକ୍ୱେସନ 1 ଥିଲା ଏ ଏନ୍ ଏ ବାଇ ଡି ଏନ୍ ଏ। ଏଟା କ'ଣ ଥିଲା? ଏ ଏନ୍ ଏ ବାଇ ଡି ଏନ୍ ଏ। ଏଟା କାହା ସହିତ ସମାନ ଥିଲା ନା ଏ କେ ବାଇ କେ ଏମ୍ ସହିତ ଥିଲା। କ'ଣ ସମାନ? ଏ କେ ବାଇ କେ ଏମ୍ ସହିତ ସମାନ ଥିଲା। ତାହେଲେ ପୁଣି କହିଲ, ଇକ୍ୱେସନ 2 ରେ ଏ ଏନ୍ ବାଇ ଡି ଏନ୍ କାହା ସହିତ ସମାନ? ବି କେ ବାଇ ଡି କେ ସହିତ। ତାହେଲେ ମୁଁ ଏଠି ଲେଖିପାରିବି ଏଠି କ'ଣ ଏ ଏନ୍ ବାଇ ଡି ଏନ୍ ଜାଗାରେ ମୁଁ କେତେ ବସେଇ ପାରିବି? ଏଇଟା ଇକ୍ୱାଲ୍ସ ଟୁ ମୁଁ ଲେଖିପାରିବିନି? ଦେଖ, ଏ କେ ବାଇ ଏମ୍ କେ ସହିତ ବା କେ ଏମ୍ ସହିତ ଇକ୍ୱେସନ 1 ସହିତ କ'ଣ ଏଇଟା ସମାନ ଥିଲା। ତାହେଲେ ପୁଣି ଆମକୁ ଦ୍ୱିତୀୟ ଇକ୍ୱେସନ କହୁଛି ଯେ ଏନ୍ ବାଇ ଡି ଏନ୍ ର ମୂଲ୍ୟ ବି କେ ବାଇ ଡି କେ ସହ ସମାନ ଆସିବ। ତାହେଲେ ମୁଁ ଏଠି ଲେଖିପାରିବି ବି କେ ବାଇ ଡି କେ ସହ ସମାନ, ହଁ କି ନାହିଁ? ତାହେଲେ କହିଲ, ବି କେ ବାଇ ଡି କେ ର ମୂଲ୍ୟ ଏଇଠି ଆମେ ଇକ୍ୱେସନ 3 ର କ'ଣ ପାଇଲେ? ଏଇ ଯୋଉ ଇକ୍ୱେସନ 3 ରେ ବି କେ ବାଇ ଡି କେ ର ମୂଲ୍ୟ କେତେ ପାଇଲେ? ଏ ବି ବାଇ ବି ସି। ତାହେଲେ ବର୍ତ୍ତମାନ ବି କେ ବାଇ ଡି କେ ଜାଗାରେ କେତେ ବସେଇ ପାରିବି? ଏ ବି ବାଇ ବି ସି ବସେଇ ପାରିବି। ତାହେଲେ ଦେଖ, ଏ ବି ବାଇ ବି ସି ର ମୂଲ୍ୟ ଇକ୍ୱେସନ ନମ୍ବର 4 ରେ କ'ଣ ପାଇଲେ? ଏ ଏଲ୍ ବାଇ ସି ଏଲ୍। ତାହେଲେ ଲେଖ, ଏ ବି ବାଇ ବି ସି ଜାଗାରେ ମୁଁ ବସେଇ ପାରିବିନି ଏ ଏଲ୍ ବାଇ ସି ଏଲ୍? ମାନେ ଏଇଠି ଦେଖିଲ, ଆମେ ଏଇଠି ପାଇଲେ କ'ଣ ନା ଏଠି ଏଲ୍ ବାଇ ସି ଏଲ୍। ତ ଦେଖ, ଏଇଠି ଆମେ ପାଇଲେ ଏ କେ ବାଇ ଏମ୍ କେ ଏଲ୍ ବାଇ ସି ଏଲ୍ ସହିତ ସମାନ। ଦେଖ, ଏଇଟାକୁ ଆମେ ଲେଖିପାରିବା that implies, ଏଇ ଯୋଉ ବକ୍ସଟା ଟାଣୁଛି, ଏ କେ ବାଇ ଏମ୍ କେ ଏଇଟା କାହା ସହ ସମାନ ହେଇଗଲା ନା ଏଲ୍ ବାଇ ସି ଏଲ୍ ସହ ସମାନ ହେଇଗଲା। ତ ବର୍ତ୍ତମାନ ଆକୁ ଇମ୍ପ୍ଲାଇଜ ଚିହ୍ନ ଯଦି ଆମେ ଲେଖିବା, କ'ଣ ଲେଖିବା? ଏ କେ ବାଇ, ଦେଖ, ଆକୁ ଲେଖିପାରିବା ଏ କେ ବାଇ ଏମ୍ କେ। ତାହେଲେ ଏ କେ ବାଇ ବା କେ ଏମ୍ ଲେଖିପାରିବ, ମୁଁ ଏମ୍ କେ ଲେଖୁଛି। ଏ କେ ବାଇ ଏମ୍ କେ ଇକ୍ୱାଲ୍ସ ହେଇଗଲା କ'ଣ? ଏ ଏଲ୍ ବାଇ ସି ଏଲ୍। ତାହେଲେ କହିଲ, ଏଇ କଣ୍ଡିସନଟା କେତେବେଳେ ଆମର ମାନେ ପ୍ରୁଫ୍ ହେଇଥାଏ ବା ଏଇଭଳିଆ କଣ୍ଡିସନ କେତେବେଳେ ଆସିଥାଏ? ତାହେଲେ ବର୍ତ୍ତମାନ ଦେଖ, ଏଇଠି ଚିତ୍ରକୁ ତମମାନେ ଲକ୍ଷ୍ୟ ରଖ। ତାହେଲେ ଏଇଠି ଆମେ ପାଇଲେ କ'ଣ? ଏ କେ ବାଇ ଏମ୍ କେ ଇକ୍ୱାଲ୍ସ ହେଇଗଲା କ'ଣ? ଏଲ୍ ବାଇ ସି ଏଲ୍। ତ ଏଇଟାକୁ ଆଉ ଥରେ ମୁଁ ଲେଖିଦଉଛି। ଏଇଠି ଆମେ ପାଇଲେ କ'ଣ ଏଠି ନା ଏ କେ ବାଇ ଏମ୍ କେ ଏଇଟା କାହା ସହିତ ସମାନ ଆସୁଛି ନା ଏଲ୍ ବାଇ ସି ଏଲ୍ ସହ ସମାନ ଆସୁଛି। ପିଲାମାନେ କହିଲ, ଏଇ ଯୋଉ କଣ୍ଡିସନଟା କେତେବେଳେ ଆସେ?
ଦେଖ, ଏଇ ଯୋଉ ଚିତ୍ରକୁ ଯଦି ଦେଖିବ, ତମମାନେ ପାଉଛ କ'ଣ ଏଠି? କ'ଣ ନା AK by MK। ଦେଖ, AK by କ'ଣ ପାଉଛ? MK। ଏଇଟା କାହା ସହିତ ସମାନ ଆସୁଛି? AL by CL ସହ କ'ଣ ଏଇଟା ସମାନ ଆସୁଛି। ଦେଖିଲ, AK by MK ଏଇଟା AL by CL ସହିତ ସମାନ ଆସୁଛି। ତାହେଲେ କହିଲ, ଏଇଭଳିଆ କଣ୍ଡିସନ କେତେବେଳେ ହୁଏ? ଯେତେବେଳେ କୌଣସି ଏକ ସରଳ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେଇଥାଏ। ତାହେଲେ ଆମେ କହିପାରିବାନି ଏଠି LK ଯୋଉ ଅଛି, LK ରେଖାଖଣ୍ଡଟି ଏଇଟା MC ସହ ସମାନ୍ତର ହବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିପାରିବା କ'ଣ? ଯଦି ଏଇ କଣ୍ଡିସନଟା ପାଇଲେ, ତାହେଲେ that implies ଆମେ ଲେଖିବା ଯେ LK, ଦେଖ LK, ଏଟା ଟିକେ ରୁହ, ଏଟା ଇରେଜ କରିନେବା, LK ଲେଖା ହବ। ତ ଏଠି ଆମେ ଲେଖିବା କ'ଣ? LK ସମାନ୍ତର ହେଇଗଲା କ'ଣ? LK ସମାନ୍ତର ହେଇଗଲା MC। ତାହେଲେ ପିଲାମାନେ କହିଲ, ଏଇ ଯୋଉ MC ଟା AB ସହ ସମାନ୍ତର ଅଛି, ହଁ କି ନାହିଁ? ଯେହେତୁ ଏଟା ସାମନ୍ତରିକ ଚିତ୍ର, ତାହେଲେ ଆମେ କହିପାରିବା MC ଟା କାହା ସହିତ ସମାନ୍ତର ଅଛି? AB ସହ। ତାହେଲେ ବର୍ତ୍ତମାନ ଆମେ that implies ଲେଖିପାରିବା ଏଠି LK ସମାନ୍ତର MC ଜାଗାରେ କେତେ ବସେଇ ପାରିବା? AB ବସେଇ ପାରିବା କି ନା ନାହିଁ? ତାହେଲେ ଦେଖ, ଏଇଟା ଆମକୁ ପ୍ରମାଣ କରିବାର ଥିଲା। କ'ଣ ନା LK ଟା AB ସହ ସମାନ୍ତର ହବ, ଏଇଟା ପ୍ରୁଫ କରିବାର ଥିଲା। ଦେଖ, ଏଇଠି ଦେଇଥିଲା ପ୍ରମାଣ କର ଯେ LK ସମାନ୍ତର ହବ କେତେ? AB ହବ। ଦେଖିଛ, ଏଇଠି ଲେଖା ହେଇଛି କ'ଣ? LK ସମାନ୍ତର ହବ କ'ଣ? AB। ତ ଆମେ ଏଇଠି ପ୍ରୁଫ କରିଦେଲେ। ଦେଖ, କ'ଣ ପ୍ରୁଫ କଲେ? LK ସମାନ୍ତର AB। ତ ଆମେ ଏଇଟା ଲେଖିପାରିବା ପ୍ରୁଫ ବୋଲି ବା ପ୍ରୁଭଡ ବୋଲି ଲେଖିଦେବା। ତାହେଲେ ଦେଖ, ବର୍ତ୍ତମାନ ଆମେ ଲେଖିପାରିବା ପ୍ରୁଭଡ ବୋଲି। ତାହେଲେ ପିଲାମାନେ, ୟାର ସର୍ଟ ଟ୍ରିକ୍ ମଧ୍ୟ ଅଛି। ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଛ ୟାକୁ କିପରି ଏକ ଛୋଟ ମାନେ ପଦ୍ଧତିରେ ୟାକୁ ମନେ ରଖାଯାଇପାରିବ ବା ପ୍ରୋସେସରେ ମନେ ରଖାଯାଇପାରିବ, ତାହେଲେ ନିଶ୍ଚିତ ତୁମେମାନେ ଯଦି କମେଣ୍ଟ କରିବ, ତାହେଲେ ନିଶ୍ଚିତ ଆଗାମୀ କ୍ଲାସରେ ମୁଁ ଆର ଗୋଟେ ମାନେ ଛୋଟ ପଦ୍ଧତିରେ ୟାକୁ କେମିତି ମନେ ରଖାଯାଇପାରିବ ସେଇଟା ବୁଝେଇବି ତୁମମାନଙ୍କର, ନିଶ୍ଚିତ ଯଦି ଅଧିକ କମେଣ୍ଟ ଆସେ। ତାହେଲେ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ଯଦି ତୁମମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କ୍ଲାସଟିକୁ ମାନେ ତୁମେମାନେ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ପୁଣି ଆଗାମୀ କ୍ଲାସରେ ଯଦି ତୁମମାନଙ୍କର କମେଣ୍ଟ ମୁଁ ଦେଖିଲି ଯେ ଆର ସର୍ଟ ପଦ୍ଧତି ବା ଛୋଟ ପ୍ରଣାଳୀରେ ତୁମେମାନେ ଶିଖିବା ପାଇଁ ଚାହୁଁଛ, ତାହେଲେ ଯଦି ତୁମମାନଙ୍କର କମେଣ୍ଟ ଅଧିକ ଆସିଲା, ତାହେଲେ ନିଶ୍ଚିତ ୟା ପରେ ମଧ୍ୟ ଗୋଟେ ଛୋଟ ପ୍ରଣାଳୀରେ କେମିତି ତାକୁ କରାଯାଇପାରିବ ତାକୁ ମୁଁ ତୁମମାନଙ୍କୁ ବୁଝେଇଦେବି ବା ତାକୁ ସର୍ଟ ଟ୍ରିକ୍ ବୋଲି କୁହାଯାଏ। ତ ଆଗାମୀ କ୍ଲାସ ପର୍ଯ୍ୟନ୍ତ ଅପେକ୍ଷା କର। ଧନ୍ୟବାଦ।